ନମସ୍କାର, ଜୟ ଜଗନ୍ନାଥ। ମୁଁ ସଞ୍ଜୟ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଶା ବ୍ଲଗ୍ ୱିଥ୍ ସଞ୍ଜୟ। ସୋ ଫ୍ରେଣ୍ଡସ୍, ଆଜି ବୁଲିଯିବା ଧ୍ୟାନକୁଦରେ ଥିବା ଜଗନ୍ନାଥ ମନ୍ଦିର। ଏହା ଏକ ପବିତ୍ର ସ୍ଥାନ। ଏହା ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ। କ'ଣ ଅଛି କିମ୍ବଦନ୍ତୀ ରହସ୍ୟ, ଚାଲନ୍ତୁ ଜାଣିବା। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ। ମନ୍ଦିର ଭିତରକୁ ପ୍ରବେଶ କରୁ କରୁ ପ୍ରଥମେ ଆପଣ ଦେଖିବାକୁ ପାଇବେ ଗରୁଡ଼ ସ୍ତମ୍ଭ ମନ୍ଦିର ଆଡ଼କୁ ମୁହଁ କରି ଚାହିଁ ବସିଛି। ଜଗତସିଂହପୁର ଜିଲ୍ଲାରେ ଏହି ଧ୍ୟାନକୁଦ ଜଗନ୍ନାଥ ମନ୍ଦିରକୁ ନେଇ ରହିଛି ଅନେକ ରହସ୍ୟ ଓ କିମ୍ବଦନ୍ତୀ ଆଉ ପଞ୍ଚସଖାଙ୍କର କଥା। ଚାଲନ୍ତୁ ଜାଣିବା। ଭୁବନେଶ୍ୱରଠୁ ପ୍ରାୟ 30 କିଲୋମିଟର ଦୂର, କଟକରୁ ପ୍ରାୟ 25 କିଲୋମିଟର ଦୂରରେ ଏହି ମନ୍ଦିର ଅବସ୍ଥିତ। ଏହି ମନ୍ଦିର ଜଗତସିଂହପୁର ଜିଲ୍ଲାରେ ଯାଉଥିବାର ମନେ କରାଯାଏ। ଧ୍ୟାନକୁଦ ଶବ୍ଦଟି ଧ୍ୟାନ ଏବଂ କୁଦ ଶବ୍ଦରୁ ଆସିଅଛି। ବିଶ୍ୱାସ କରାଯାଏ ଯେ ଏହି ସ୍ଥାନଟି ପୁରାତନ କାଳରେ ଋଷିମୁନି ଏବଂ ସାଧୁମାନଙ୍କର ଧ୍ୟାନ କରିବା ପାଇଁ ଏକ ପବିତ୍ର ସ୍ଥଳ ଥିଲା। ପଞ୍ଚସଖାମାନଙ୍କର ସହ ଏହି ମନ୍ଦିରର ସମ୍ପର୍କ ରହିଛି। ଏହି ମନ୍ଦିରର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି ଓଡ଼ିଆ ସାହିତ୍ୟର ପଞ୍ଚସଖା ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଅନନ୍ତ ଦାସ ଓ ଯଶୋବନ୍ତ ଦାସ ଏହି ସ୍ଥାନରେ ବସି ଧ୍ୟାନ କରୁଥିଲେ। ମନ୍ଦିରର ପ୍ରବେଶ ଦ୍ୱାରରେ ଏକ ବଟବୃକ୍ଷ ତଳେ ଏହି ପଞ୍ଚସଖାଙ୍କର ମୂର୍ତ୍ତି ସ୍ଥାପନ କରାଯାଇଛି। ଏହି ଜଗନ୍ନାଥ ମନ୍ଦିର ନିକଟରେ ପ୍ରସିଦ୍ଧ ଅଷ୍ଟଶମ୍ଭୁ ମନ୍ଦିର ମଧ୍ୟ ରହିଛି, ଯାହା ଶୈବ ଏବଂ ବୈଷ୍ଣବ ଧର୍ମର ଏକ ସୁନ୍ଦର ସମନ୍ୱୟକୁ ଦର୍ଶାଏ। ଏହି ମନ୍ଦିରରେ ରହିଛି ଅଦୃଶ୍ୟ ଆଧ୍ୟାତ୍ମିକ ଶକ୍ତି। ସ୍ଥାନୀୟ ଲୋକଙ୍କର ବିଶ୍ୱାସ ଅନୁଯାୟୀ ଏଠାରେ ଧ୍ୟାନ କଲେ ମାନସିକ ଶାନ୍ତି ମିଳିବା ସହ ଅନେକ ଅଦୃଶ୍ୟ ଆଧ୍ୟାତ୍ମିକ ଶକ୍ତିର ଅନୁଭୂତି ହୋଇଥାଏ। ଏହି ମନ୍ଦିରର ସ୍ଥାପତ୍ୟ କଳା, ମନ୍ଦିରର କାରୁକାର୍ଯ୍ୟ ଏବଂ ସୁନ୍ଦର ଶୈଳୀ ଭକ୍ତଙ୍କୁ ଆକର୍ଷିତ କରିଥାଏ, ଯାହାକୁ ଓଡ଼ିଶାର ଏକ ଗୁପ୍ତ ରତ୍ନ ଭାବେ ପରିଚିତ। ଏବେ ତ ଆପଣ ଜାଣିଲେ ମନ୍ଦିରର ସବୁ ରହସ୍ୟ କାହାଣୀ। ଚାଲନ୍ତୁ ମନ୍ଦିର ଭିତରକୁ ଯିବା, ଦର୍ଶନ କରିବା। ଏଣ୍ଟ୍ରି କରୁ କରୁ ଆପଣ ଦେଖିବାକୁ ପାଇବେ ପଞ୍ଚସଖା। ଦେଖନ୍ତୁ ପଞ୍ଚସଖା କେମିତି ଧ୍ୟାନ ମୁଦ୍ରାରେ ବସିଛନ୍ତି। ଯଦି ଆପଣ ଆସିଛନ୍ତି, ଏହି ପଞ୍ଚସଖାଙ୍କୁ ଦର୍ଶନ କରିପାରିବେ। କଳ୍ପବଟ ବୃକ୍ଷ ଦେଖିପାରିବେ, କେତେ ସୁନ୍ଦର ଭାବରେ ଚିତ୍ର ବିଚିତ୍ରରେ ଏହି ଜାଗାଟାକୁ ସଜ୍ଜିତ ଭାବେ ରଖାଯାଇଛି। ଭଗବାନ ବିଷ୍ଣୁଙ୍କର ରୂପ ପଞ୍ଚସଖା, ନେମାଳ ମଠର କଥା ମଧ୍ୟ ଏଠାରେ ଆଲୋଚନା କରାଯାଇଛି। ପଞ୍ଚସଖାଙ୍କର ମନ୍ଦିର ଦର୍ଶନ, ଧ୍ୟାନକୁଦ ପଞ୍ଚସଖା ଧ୍ୟାନପୀଠ। ଏଇଠାରେ ପଞ୍ଚସଖା ଆସି ଧ୍ୟାନ କରିଥିଲେ। ମନ୍ଦିର ଦେଖି ଆପଣଙ୍କୁ ବହୁତ ଆଶ୍ଚର୍ଯ୍ୟ ଲାଗିବ, ଚଳନ୍ତା ରଥ ପରି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆକାଶକୁ ଚାହିଁ ବସିଛି ମନ୍ଦିର। ଆସନ୍ତୁ, ଯଦି ବି ଆପଣ କେବେ ବୁଲି ନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ବୁଲିକି ଏହି ମନ୍ଦିର ଉପରେ ଦେଖନ୍ତୁ, ଦର୍ଶନ କରନ୍ତୁ। ପ୍ରତିଦିନ ଏହି ମନ୍ଦିରକୁ ହଜାର ହଜାର ଭକ୍ତମାନେ ଆସନ୍ତି, ଭଗବାନଙ୍କୁ ଦର୍ଶନ କରନ୍ତି। ତା ସହିତ ଭଗବାନଙ୍କ ମହାପ୍ରସାଦ ମଧ୍ୟ ଏଠାରେ ଆଭେଲେବୁଲ୍ ଅଛି। ଆନନ୍ଦ ବଜାର ଆପଣ ଦେଖିପାରୁଥିବେ। ସେଠି ଆପଣ ଆସିଲା ପରେ ଭଗବାନଙ୍କର ପ୍ରସାଦ ସେବନ ମଧ୍ୟ କରିପାରିବେ। ସେହିପରି ଭଗବାନଙ୍କର ମନ୍ଦିରର ପାର୍ଶ୍ୱ ଦେବତା ହେଉଛନ୍ତି ମା ମହାଲକ୍ଷ୍ମୀ। ଦେଖନ୍ତୁ, ଇଏ ହେଉଛି ମା ମହାଲକ୍ଷ୍ମୀଙ୍କ ମନ୍ଦିର। ଆମେ ସେଇ ମନ୍ଦିରକୁ ଯାଇଥିଲୁ, ମା ଲକ୍ଷ୍ମୀଙ୍କୁ ମଧ୍ୟ ଦର୍ଶନ କଲୁ। ଆପଣ ବି ଯଦି ଆସିପାରୁନାହାନ୍ତି, ଏହି ଭିଡ଼ିଓ ମାଧ୍ୟମରେ ଆପଣ ମହାଲକ୍ଷ୍ମୀଙ୍କ ଦର୍ଶନ କରିପାରିବେ। ମନ୍ଦିରର ବାମ ପାର୍ଶ୍ୱରେ ରହିଛି ମା ବିମଳାଙ୍କ ମନ୍ଦିର, ଯେଉଁଠିକି ପ୍ରଭୁଙ୍କର ମହାପ୍ରସାଦ ପ୍ରଥମ ଏହି ମନ୍ଦିରରେ ଭୋଗ ଲାଗି କରାଯାଇଥାଏ, ତାପରେ ଯାଇକି ଅନ୍ନପ୍ରସାଦ ରୂପେ ପରିଚିତ ହୋଇଥାଏ। ଦେଖନ୍ତୁ, ମା ବିମଳାଙ୍କର ଦର୍ଶନ କରନ୍ତୁ। ଭବିଷ୍ୟତରେ ଏମିତି ଦର୍ଶନ ଆପଣଙ୍କୁ ମିଳିନପାରେ। ଯଦି ବି ଆପଣ ଆସିନାହାନ୍ତି, ଥରେ ମାତ୍ର ପ୍ଲାନିଂ କରି ଏହି ଜାଗାକୁ ଆସନ୍ତୁ। ଆପଣଙ୍କୁ ଅତ୍ୟନ୍ତ ଆନନ୍ଦ ସହିତ ଶାନ୍ତି ପ୍ରାପ୍ତ ହେବ ଏହି ମନ୍ଦିରରେ। ଏହି ମନ୍ଦିରର ଚତୁଃପାର୍ଶ୍ୱ ଅତ୍ୟନ୍ତ ସୁନ୍ଦର, ରୋମାଞ୍ଚକ ଭରା ଥାଏ। ବହୁତ ଭକ୍ତମାନେ ଆସିଥାନ୍ତି ଦର୍ଶନ ନିମନ୍ତେ। ଆପଣ ଏଠାକୁ ଆସି ଦର୍ଶନ କରିପାରିବେ, ତା ସହିତ ଆପଣଙ୍କୁ ଶାନ୍ତି ମଧ୍ୟ ଅନୁଭବ କରିପାରିବେ। ମନ୍ଦିରର ଭ୍ୟୁଜଟା ବହୁତ ଭଲ ଥିଲା। ଦେଖିପାରୁଥିବେ କେତେ ଭକ୍ତମାନେ ଆସିଛନ୍ତି ପ୍ରତିଦିନ। ପୁରୀର ମନ୍ଦିର ପରି ଏହି ମନ୍ଦିରକୁ ମଧ୍ୟ ପ୍ରତିଦିନ ଅନେକ ଶ୍ରଦ୍ଧାଳୁମାନେ ଆସିଥାନ୍ତି। ଆପଣ ଦେଖିପାରୁଥିବେ, ଇଏ ହେଉଛି ଭଗବାନ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କର ସ୍ନାନ ମଣ୍ଡପ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଏହି ମନ୍ଦିରର ପାର୍ଶ୍ୱରେ ଅଛି। ମନ୍ଦିରର ଇଏ ହେଉଛି ପ୍ରଥମ ଦ୍ୱାର, ସିଂହଦ୍ୱାର ଯେଉଁ ରୂପେ ପରିଚିତ। ଅନେକ ଭକ୍ତମାନେ ଆସିକି ଏଇଠାରେ ଫଟୋ ଭିଡ଼ିଓଗ୍ରାଫି ମଧ୍ୟ କରିଥାନ୍ତି। ଏଠାରେ ଫଟୋ ଭିଡ଼ିଓଗ୍ରାଫି ମଧ୍ୟ ଆଲାଉ ଅଛି। ଆପଣ ଯଦି ଆସୁଛନ୍ତି, ତାହେଲେ ଏଠା ଦେଖିପାରୁଥିବେ ଭକ୍ତଙ୍କର ଭିଡ଼ ଲାଗି ରହିଲା। ପ୍ରତିଦିନ ଏଠାକୁ ହଜାର ହଜାର ଭକ୍ତ ଆସିଥାନ୍ତି। ସେମାନଙ୍କ ପାଇଁ ମହାପ୍ରସାଦ ମଧ୍ୟ ଏପଟେ ତିଆରି କରାଯାଇଥାଏ, ଯାହାର ମୂଲ୍ୟ ରହୁଛି 100 ଟଙ୍କା।
ବର୍ତ୍ତମାନ ମନ୍ଦିରର ସବୁ ଦର୍ଶନ ସରିଗଲା। ଏବେ ଆମେ ବାହାରକୁ ଯିବା, ଆନନ୍ଦ ବଜାର ଯିବା, କ'ଣ କ'ଣ ପ୍ରସ୍ତୁତ ଅଛି ସେଠି ଆମେ ଖାଇବା। ପ୍ରଥମେ ଆନନ୍ଦ ବଜାରକୁ ଆପଣ ଯିବାକୁ ପଡ଼ିବ। ସେଠାରେ ଲାଇନ୍ ଲଗେଇକି ଟିକେଟଟି କାଟିବାକୁ ପଡ଼ିବ। ଆପଣ ଏଠାରେ ଦେଖିପାରୁଥିବେ, ବହୁତ ସଂଖ୍ୟାରେ ଭକ୍ତମାନେ ମହାପ୍ରସାଦ ସେବନ କରିବା ପାଇଁ ଏଠାରେ ଲାଇନ୍ ଲଗେଇଛନ୍ତି। ଆଉ ଦେଖନ୍ତୁ, ଏଇ ଆନନ୍ଦ ବଜାରକୁ କେତେ ସୁନ୍ଦର ଭାବରେ ଏଠାରେ ବନା ହେଇଛି। ମୁଁ ଯେତେବେଳେ ଆଗରୁ ଆସିଥିଲି ତ ଏଠି ଏମିତି ନଥିଲା, ବର୍ତ୍ତମାନ ସବୁ ହେଇଯାଇଛି। ଦେଖନ୍ତୁ, ଭକ୍ତମାନେ ଆରାମସେ ଶାନ୍ତିରେ ବସି ଖାଇପାରିବେ। ପାର୍ସଲ ମଧ୍ୟ ଏଠାରେ ନେଇପାରିବେ, ପାର୍ସଲ ବ୍ୟବସ୍ଥା ଅଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଜରି ଲଗେଇକି ତ ତାକୁ ଢାଳି ଯେମିତି ଢାଳିଯିବ ନାହିଁ, ସେଥିପାଇଁ ଏମିତି ତିଆରି ହେଇଛି। ଆଉ ତା ସହିତ ଏଠାରେ କଦଳୀ ପତ୍ରରେ ମଧ୍ୟ ଖାଇପାରିବେ। ତ ଦେଖିପାରୁଥିବେ, କେତେ ଏକ୍ସପର୍ଟ ସେ ଭଲ ଭାବରେ ବନ୍ଧାବନ୍ଧି କରିକି ଭକ୍ତମାନଙ୍କୁ ମହାପ୍ରସାଦ ନେବାରେ ସାହାଯ୍ୟ କରୁଛନ୍ତି। ତ ଏଥିପ୍ରତି ତାଙ୍କର ମୂଲ୍ୟ ରହିଛି 20 ଟଙ୍କା। ଆପଣ ଆସିଲେ ପାର୍ସଲ ବ୍ୟବସ୍ଥା ଏଇଠି ମଧ୍ୟ କରିପାରିବେ। ତ ଦୟାକରି ଆପଣ ଯଦି କେବେ ଆସିନାହାନ୍ତି, ଏଇ ଜାଗାକୁ ଆସନ୍ତୁ। ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ତ ଦୟାକରି ସେ ଲିଙ୍କ୍ ଫଲୋ କରି ଆସିପାରିବେ। ନହେଲେ ଗୁଗଲ୍ ମ୍ୟାପ୍ରେ ସର୍ଚ୍ଚ କରିବେ ଧ୍ୟାନକୁଦ ଜଗନ୍ନାଥ ଟେମ୍ପଲ୍। ଆଜି ପାଇଁ ଏଇ ଭିଡ଼ିଓରେ ଏତିକି ଥିଲା। ପୁଣି ଦେଖା ହେବ ନୂଆ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓରେ, ନୂଆ ଏକ ଇଣ୍ଟରେଷ୍ଟିଂ ପ୍ଲେସ୍ରେ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।